ମହିଳାଙ୍କୁ ଆଗକୁ ବଢ଼ାଇବାରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ବିଜୁ ଜନତା ଦଳ, ଯାହା ଦେଖିବାକୁ ମିଳିଛି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା କାର୍ଯ୍ୟକ୍ରମରେ ଯୋଗଦେଇ ସମାଜ ଗଠନରେ ମହିଳାଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ପଞ୍ଚାୟତରାଜ ବିଭାଗରେ ଶତକଡ଼ା 33% ମହିଳା ସଂରକ୍ଷଣ ଦାବି ହେଉ ଅବା ମିଶନ ଶକ୍ତି ଗଠନ କରି ମହିଳା ସଶକ୍ତିକରଣର ଉଦାହରଣ ସୃଷ୍ଟି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଗୃହ ନିର୍ମାଣ ତଥା ଜମି ପଟ୍ଟା, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ପରିବାରର ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଥିଲେ। ଫଳରେ ଆଜିର ମହିଳା ଆଉ ଘରର ଚାରି କାନ୍ଥ ମଧ୍ୟରେ ସୀମିତ ହୋଇ ରହିନାହାନ୍ତି। ଆଜି ଓଡ଼ିଶାର ମହିଳା ବହୁ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜିର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ତେବେ ପୂର୍ବତନ ସରକାରଙ୍କ ତୁଳନାରେ ବର୍ତ୍ତମାନର ସରକାରଙ୍କ ସମୟରେ ମହିଳାମାନେ ପ୍ରକୃତରେ ଅବହେଳିତ ହୋଇଛନ୍ତି। ମିଶନ ଶକ୍ତିର ହଜାର ହଜାର ମହିଳା ଆଜି ନିଜର ହକ୍ ପାଇଁ ଆନ୍ଦୋଳନରେ ବସିଛନ୍ତି। ସୁଭଦ୍ରା ଯୋଜନା ନାମରେ ପ୍ରତାରଣା କରିଛନ୍ତି ବର୍ତ୍ତମାନର ସରକାର। କୌଣସି ମତେ ଏହି ଯୋଜନା ମଧ୍ୟରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିନାହାନ୍ତି, ଯାହା ଧର୍ମକୁ ଆଖିଠାର ହୋଇଛି ବୋଲି କଟାକ୍ଷ କରିଛନ୍ତି ବିଜେଡି ନେତୃବୃନ୍ଦ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳା ଜନପ୍ରତିନିଧିଙ୍କୁ ଉପଢୌକନ ପ୍ରଦାନ କରି ଉତ୍ସାହିତ କରିଥିଲେ ବିଧାୟକ। ତେବେ ପ୍ରକୃତ ପକ୍ଷରେ ମହିଳାଙ୍କୁ ସମ୍ମାନ ଦେବା ଦଳ ହେଉଛି ବିଜୁ ଜନତା ଦଳ ବୋଲି ଦାବି କରିଛି ବିଜେଡି।
ଆଜିକାର ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ତଥା ଭାରତର ସମସ୍ତ ମହିଳା ମା ମାନଙ୍କୁ ମୋର ହୃଦୟପୂର୍ଣ୍ଣ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ଆପଣମାନଙ୍କ ଜରିଆରେ ମୁଁ କି ଆପଣଙ୍କର ଭିଜୁଆଲ ମାଧ୍ୟମରେ ମୁଁ ଦେଖେଇବି, ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଦେଖନ୍ତୁ, କେବେ ନ ହୋଇଥିବା ମହିଳା ଦିବସ ଆଜି ଆମେ ପାଳନ କରାଯାଇଛି ମହା ସମାରୋହରେ କୁହନ୍ତୁ କି ମହା ଆଡମ୍ବରରେ। ପ୍ରତ୍ୟେକ ବ୍ଲକ କୁହନ୍ତୁ କି ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ମହିଳାମାନେ ଆସି ଏଠି ଯୋଗଦାନ ଦେଇଛନ୍ତି। ଏଇଠି ମହା ଆଡମ୍ବର ଭାବେ ଆମେ ମହିଳା ଦିବସ ପାଳନ କରିଥାଉ। ଦେଖନ୍ତୁ, ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି ମହିଳାମାନଙ୍କୁ ବହୁ ଗୁରୁତ୍ୱ ଦେଇକି ଆସିଥିଲେ, ଠିକ ସେହିପରି ଆମର ମାନ୍ୟବର ବିଧାୟକ ମଧ୍ୟ ସେଇ ଗୁରୁତ୍ୱାରୋପ କରିକି ଆଜି ଏ ମହିଳା ଦିବସ ମହା ଆଡମ୍ବରରେ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ ମିଶିକି ବହୁତ ଭଲ ଭାବେ ମହିଳା ଦିବସ ପାଳନ କରୁଛୁ।
ସାର୍, କ'ଣ କହିବେ, ଆଜି ବିଜୁ ଜନତା ଦଳ ପକ୍ଷରୁ ମହିଳାଙ୍କର ସ୍ୱାଭିମାନ ପାଇଁ ଏହି ଦିବସକୁ ଧୁମଧାମରେ ପାଳନ କରୁଛି ପାରଳାଖେମୁଣ୍ଡି ସହରରେ, କ'ଣ କହିବେ?
ଦେଖନ୍ତୁ, ଆଜି ଗଜପତି ଜିଲ୍ଲା ସ୍ତରର ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଆମେ ସମସ୍ତେ ପାଳନ କରୁଛୁ। ଏଠାରେ ସଭାପତି ନେଇଥିଲେ ଆମର କାଶୀନଗର ବ୍ଲକର ଚେୟାରମ୍ୟାନ୍ ସାୟମା ମ୍ୟାଡ଼ାମ୍ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିର୍ମଲା ସେଠୀ ମ୍ୟାଡ଼ାମ୍, ଗୁମା ବ୍ଲକର ସୁନୈନୀ ମଣ୍ଡଳ ମ୍ୟାଡ଼ାମ୍ ଏବଂ ସବୁ କାଉନସିଲର ମା ମାନେ ଆସିଥିଲେ। ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ ମା ମାନେ ଆସିକି ଯୋଗ ଦେଇଥିଲେ। ଏଠାରେ ଆଜି ଶହ ଶହ ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଯେଉଁ ଭଲ ପାଇଥିବା ମା ମାନେ ସମସ୍ତେ ଆସିକି ଯୋଗ ଦେଇଥିଲେ। ସମସ୍ତେ ଆମେ ଯେଉଁ ପୂର୍ବରୁ ବିଜୁ ବାବୁଙ୍କର ଅମଳରେ ଯାହା ମା ମାନଙ୍କୁ ଯେଉଁ ସମ୍ମାନ ମିଳିଥିଲା, ଯେଉଁ ତାଙ୍କୁ ଅଧିକାର ଭାବରେ ଯେତିକି ବି ରିଜର୍ଭେସନ୍ କରିଥିଲେ, ସେଇଭଳିଆ ନବୀନ ବାବୁ ବି ଆପଣମାନେ ସମସ୍ତେ ଜାଣିଥିବେ 70 ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀ କରିଥିଲେ। ସେଇଭଳିଆ ମହାନ ବ୍ୟକ୍ତିଙ୍କୁ ଆଜି ସମସ୍ତେ ମା ମାନେ ଯେହେତୁକୁ ଆଜି ସରକାରରେ ନାହାନ୍ତି ବୋଲି ମା ମାନେ ସମସ୍ତେ ବହୁତ ଦୁଃଖ କରୁଥିଲେ। କିନ୍ତୁ ଯାହା ବି ହଉ, ଆମେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛୁ ବୋଲି ମା ମାନେ ଆଜି ଏହି ପବିତ୍ର ଦିନରେ ନବୀନ ବାବୁଙ୍କୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ ବୋଲି ଆମେ ଜଣାଇ ରଖୁଛୁ। ଧନ୍ୟବାଦ।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।